ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ଫ୍ରେଶ୍ ସର୍ଟସକୁ। ଆମେ ଅଛୁ କେରଲାର ବର୍କଲାରେ ଆଉ ସେଠି ସ୍କୁଟି ରେଣ୍ଟରେ ନେଇକି ବୁଲିବାର ମଜା ହିଁ କିଛି ଅଲଗା। ପର ଡେ ସ୍କୁଟି ପିଛା ପଡ଼ିଗଲା 800। ତାପରେ ଆମେ ବୁଲିବା ପାଇଁ ଗଲୁ black sand beach. Black sand ବିଚ୍ରେ ଆପଣ କିଛି ପାଇବେନି, କିନ୍ତୁ ସେ ଜାଗା ବହୁତ ସୁନ୍ଦର। ଭାବିଥିଲି କେରଲାରେ ପଇଡ଼ ଶସ୍ତା, ହେଲେ ନା, ଗୋଟେ ପଇଡ଼ 70-80 ଟଙ୍କା। ସେ କଳା କଳା ବାଲି ଦେଖି ଖେଳିବା ପାଇଁ ଇଚ୍ଛା ହେଲା ଆଉ ଖେଳୁ ଖେଳୁ ଭାବିଲି, ଆଚ୍ଛା, ଏଇଥିପାଇଁ ୟା ନାଁ ବ୍ଲାକ୍ ସ୍ୟାଣ୍ଡ ବିଚ୍। ସେଠି ଢେର ସାରା ଫଟୋ ଉଠେଇ ସାରିଲା ପରେ ଆମେ ଚାଲିଲୁ କୋଭଲମ ବିଚ୍। ବର୍କଲାରେ ବହୁତ ଫେମସ୍ ବିଚ୍ ଅଛି। ଇଏ ଯିବା ଆଗରୁ ରିସର୍ଚ୍ଚ କରିଥିଲେ ଆମେ କେଉଁ କେଉଁ ଗୁଡ଼ା ଟ୍ରେଣ୍ଡିଂ ଅଛି, ସେଗୁଡ଼ା କଭର କରିବା। ତ ଆମେ ଫାର୍ଷ୍ଟ ଯାଇଥିଲୁ ବ୍ଲାକ୍ ସ୍ୟାଣ୍ଡ ବିଚ୍, ତାପରେ ଗଲୁ କୋଭଲମ ବିଚ୍। ଏଇ ଯେଉଁ ଆମ୍ବ ଖଟା ଦେଖୁଛନ୍ତି, ଏଇଟା ପାଣିରେ ଏମିତି ବତୁରିକି ଥାଏ, ଲଙ୍କା ଲୁଣ ପଡ଼ିକି। ଗାଜର ବି ଥାଏ, ଅଁଳା ଥାଏ, ପାଚିଲା ଆମ୍ବ, କଞ୍ଚା ଆମ୍ବ ସବୁଥିରେ ଥାଏ। ମୋ ପାଟିରୁ ଏବେ ବି ଲାଳ ଗଡ଼ି ଯାଉଛି। କୋଭଲମ ବିଚ୍ରେ ଦେଖିଲୁ କାୟାକିଂ ହେଉଛି। ଆମେ ଦୁଇ ଜଣ ଯାକ ଲାଇଫ୍ରେ କେବେ କାୟାକିଂ ଟ୍ରାଏ ବି କରିନଥିଲୁ, ତ ଭାବିଲୁ କି ଫର୍ଷ୍ଟ ଟାଇମ୍, ଚାଲ ମଜା ଆସିବ। ଏଇ ଯେଉଁ ଜାଗାରୁ ଆମେ ବସିଲୁ, ଏଇ ଜାଗାରେ ଆଣ୍ଠୁଏ ବି ପାଣି ନାହିଁ। ସେଠି ଆପଣ ଛିଡ଼ା ହେଇକି ଖେଳି ବି ପାରିବେ, ଗାଧେଇ ପାରିବେ, ସବୁ କରିପାରିବେ। କିନ୍ତୁ ଯେତେ ଆଗକୁ ଆଗକୁ ବଢ଼ିବେ, ସେ ଯେଉଁ ବ୍ରିଜ୍ ଦେଖୁଛନ୍ତି, ସିଆଡ଼େ ବହୁତ ଗଭୀର ପାଣି, ତ ସେଇଟା ରେଷ୍ଟ୍ରିକ୍ଟେଡ୍ ଏରିଆ। ଏଇ ଯେଉଁଠି ଆକ୍ଟିଭିଟିଜ୍ ହେଉଛି, ଏପଟଟା ନଦୀ ଆଉ ଆରପଟେ ଅଛି କୋଭଲମ ବିଚ୍, ମାନେ ସମୁଦ୍ର। ଆମେ ମନ ଭରିକି କାୟାକିଂ ଏନ୍ଜୟ କଲୁ, ଟାଇମ୍ ସ୍ପେଣ୍ଡ କଲୁ ଆଉ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ସମୁଦ୍ର ପାଖକୁ ଗଲେ କ'ଣ ଲାଗେ ଆପଣମାନେ ତ ଜାଣିଥିବେ। ବହୁତ ଚିପକା ଚିପକା ଲାଗୁଥିଲା, ଇଚ୍ଛା ହେଉଥିଲା ସେ ପାଣିରେ ଗୋଟେ ଡୁବକି ଲଗାଇବା ପାଇଁ। କିନ୍ତୁ ଆମେ କିଛି ପ୍ଲାନିଂରେ ଆସିନଥିଲୁ ଯେହେତୁ, ଏମିତି ଓଦା ଡ୍ରେସ୍ରେ ଘରକୁ ଯିବା ପାଇଁ ପଡ଼ିଥାନ୍ତା, ମାନେ ସରି, ରୁମ୍କୁ ଯିବା ପାଇଁ ପଡ଼ିଥାନ୍ତା। ମନକୁ ବୁଝେଇକି ଖୁସି ଖୁସି ଆମେ ରିଟର୍ନ କଲୁ। ସେତେବେଳେ ତାଙ୍କର କ'ଣ ଗୋଟେ ଅକେଜନ୍ ଚାଲିଥାଏ ବର୍କଲାରେ। ପୁରା ରାସ୍ତା କେମିତି ସଜା ହେଇଛି ଦେଖନ୍ତୁ। ବହୁତ ସୁନ୍ଦର ଲାଗୁଥାଏ ଇଭିନିଂ ଟାଇମ୍ରେ ଏମିତି ସ୍କୁଟିରେ ବୁଲିବା ପାଇଁ। ନୂଆ ଜାଗା ଗୁଡ଼ା ଛାଡ଼ିଦେଲେ ଯେତେବେଳେ ଆମେ ରୁମ୍କୁ ରିଟର୍ନ କରୁ, ବାବୁ ଆମର ଆଉ ମ୍ୟାପ୍ ଦେଖନ୍ତିନି। ମୁଁ ଆଶ୍ଚର୍ଯ୍ୟ ହେଇ ପଚାରେ, ବାବା, ତମେ କେମିତି ଜାଣୁଛ ଏବାଟେ ଠିକ୍ ଯାଉଛେ ତ? ନା ରେ, ବ୍ୟସ୍ତ ନାହିଁ, ମୁଁ ପକ୍କା ଲୋକାଲ।